ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ ପୁସ୍ତକର 6 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁରେ ସାଧିତ ହୋଇଅଛି। ସେହି ଅନନ୍ତକାଳୀନ ରାଜ୍ୟ ଖ୍ରୀଷ୍ଟଙ୍କର ସେହି କ୍ରୁଶରେ ହିଁ ପ୍ରତିଷ୍ଠିତ ହୋଇଅଛି। ଜଣେ ବିଶ୍ୱାସ କରୁଥିବା ପାପୀ ସେହି ଶେଷ ଆଦମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ, ଅର୍ଥାତ୍ ସେହି ପୁନରୁତ୍ଥିତ ଓ ଗୌରବାନ୍ୱିତ ଉଦ୍ଧାରକର୍ତ୍ତାଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା ସେହି ଅନନ୍ତ ଜୀବନର ଅଧିକାରୀ ହୁଏ। ଏହା ହିଁ ସେହି ଉଦ୍ଧାରପ୍ରାପ୍ତ ପାପୀର ପବିତ୍ରୀକରଣ ନିମନ୍ତେ ବିଶେଷ ସହାୟକ ହୋଇଥାଏ, ଯାହାକି ଆମେ ବର୍ତ୍ତମାନ ଏହି ରୋମୀୟ 6 ପର୍ବରେ ଅଧ୍ୟୟନ କରି ଲକ୍ଷ୍ୟ କରିବାକୁ ଯିବା। ତେବେ ଏହି ରୋମୀୟ 6 ପର୍ବରେ ଆମେ ଖ୍ରୀଷ୍ଟଙ୍କ ସହିତ ପରିଚୟକରଣ ଓ ପବିତ୍ରୀକରଣର ଭିତ୍ତିମୂଳ ଓ ଖ୍ରୀଷ୍ଟଙ୍କ ପ୍ରତି ବାଧ୍ୟତା ଓ ସେହି ପବିତ୍ରୀକରଣର ଅନୁଭୂତି ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଆମେ ରୋମୀୟ 5 ପର୍ବରେ ଦେଖିସାରିଛୁ ଯେ ଆଦମଙ୍କ ମଧ୍ୟ ଦେଇ ପାପ ଜଗତରେ ପ୍ରବେଶ କଲା ଓ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ତହିଁର ସୂଚୀକରଣ ସାଧିତ ହେଲା। ଆଦମଙ୍କ ଲାଗି ମନୁଷ୍ୟ ପରିବାର ମଧ୍ୟରେ ପାପ ବର୍ତ୍ତିଲା, କିନ୍ତୁ ଏହି ମନୁଷ୍ୟ ପରିବାର ମଧ୍ୟକୁ ଆଉ ଜଣେ ମନୁଷ୍ୟ ମଧ୍ୟ ଦେଇ ଧାର୍ମିକତା ପ୍ରବେଶ କଲା, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଜୀବନ ଓ ଧାର୍ମିକତା ପ୍ରଦାନ କରନ୍ତି। ସେ ଆମମାନଙ୍କୁ ମଧ୍ୟରୁ ସେହି ପାପଜନିତ ଦୋଷ ବା ଅପରାଧ ଦୂର କରନ୍ତି। ତେଣୁ ସେହି କାରଣରୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ତାହା ଜୀବନରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି ଓ ତାହାକୁ ଧାର୍ମିକ କରି ଗଢ଼ି ତୋଳିବାକୁ ଆରମ୍ଭ କରନ୍ତି। ତାହା ହେଉଛି, ସେ ତାହାକୁ ଉତ୍ତମ ଲୋକ କରି ଗଢ଼ିବାକୁ ଆରମ୍ଭ କରନ୍ତି। କିନ୍ତୁ ବର୍ତ୍ତମାନ ଏହି 6 ପର୍ବରେ ଆମେ ଏକ ସ୍ଥିତିଗତ ବା ସ୍ଥାୟୀ ପବିତ୍ରୀକରଣ ବିଷୟ ନେଇ ଲକ୍ଷ୍ୟ କରିବା ଓ ଏହାପରେ ଆମେ ଏହି ପର୍ବର ଦ୍ୱିତୀୟ ଭାଗରେ ବ୍ୟବହାରିକ ପବିତ୍ରୀକରଣ ବିଷୟ ନେଇ ଆଲୋଚନା କରିବାକୁ ଯିବା। ତେବେ ଏହି ପବିତ୍ରୀକରଣ କ'ଣ, ସେହି ବିଷୟ ନେଇ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଧାର୍ମିକତା ଓ ପବିତ୍ରୀକରଣ ମଧ୍ୟରେ ଏକ ଭିନ୍ନତା ରହିଅଛି। ଏ ଦୁଇଟି ପବିତ୍ର ବାଇବଲ ମଧ୍ୟରେ ଅତି ନିଗୂଢ଼ ଶବ୍ଦ, କାରଣ ପାପରୁ ଉଦ୍ଧାର ପାଇବା ଓ ଆମେ କେଉଁପରି ଭାବେ ନିଜକୁ ଗଢ଼ିବା, ଏହି ଦୁଇଟି ମଧ୍ୟରେ ଯଥେଷ୍ଟ ଭିନ୍ନତା ରହିଅଛି। ଯେହେତୁ ଜଣେ ଉଦ୍ଧାରପ୍ରାପ୍ତ ପାପୀ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହୋଇଥାଏ, ଧାର୍ମିକତା ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ପରିଚୟକରଣ ଆମମାନଙ୍କର ପବିତ୍ରୀକରଣ ଭିତ୍ତିକ। ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଉ। ଧାର୍ମିକୀକରଣ ଓ ପବିତ୍ରୀକରଣ ଦୁଇଟି ଭିନ୍ନ ଭିନ୍ନ ବିଷୟ, ମାତ୍ର ସେମାନେ ପୂରାପୂରି ଭିନ୍ନ ନୁହନ୍ତି। କାରଣ ଧାର୍ମିକତା ହେଉଛି ଭିତ୍ତିମୂଳ, ଯାହା ଉପରେ ପବିତ୍ରୀକରଣର ଗଠନ ପ୍ରଣାଳୀ ନିର୍ଭର କରେ ବା ପ୍ରତିଷ୍ଠିତ ହୁଏ। ତେବେ ଏହାକୁ ମୁଁ ଏହିପରି ଉପସ୍ଥାପିତ କରିବାକୁ ଚାହେଁ। ଦେଖନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେହି ମୁହୂର୍ତ୍ତରେ ଧାର୍ମିକତା ସାଧିତ ହୁଏ। ଆପଣ ଧାର୍ମିକ ବୋଲି ଗଣିତ ହୁଅନ୍ତି ଓ ସେହି ଦୋଷ ବା ଅପରାଧ ଦୂର ହୋଇଯାଏ। ମାତ୍ର ଏହାପରେ ଈଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ଯାହାକି ଆପଣଙ୍କର ଜୀବନରେ କ୍ରମାଗତ ଲାଗି ରହେ। ମୁଁ ଏକାଥରକେ ପରିତ୍ରାଣ ପ୍ରାପ୍ତ ହେବାରେ ବିଶ୍ୱାସ କରେ, ମାତ୍ର ପବିତ୍ରୀକରଣ ଏକ ଜୀବନବ୍ୟାପୀ ଧାରା ବା ପ୍ରଣାଳୀ। ଅନ୍ୟ ଅର୍ଥରେ କହିବାକୁ ଗଲେ ଧାର୍ମିକତା ଆମମାନଙ୍କ ନିମନ୍ତେ, ମାତ୍ର ପବିତ୍ରୀକରଣ ଆମ୍ଭମାନଙ୍କ ମଧ୍ୟରେ। ଧାର୍ମିକତା ଜଣେ ପାପୀକୁ ଧାର୍ମିକ ବୋଲି ପ୍ରକାଶ କରେ, କିନ୍ତୁ ପବିତ୍ରୀକରଣ ଜଣେ ପାପୀକୁ ଧାର୍ମିକ କରି ଗଢ଼ି ତୋଳେ। ଧାର୍ମିକତା ପାପର ଦଣ୍ଡ ଓ ଦୋଷ ଦୂର କରିଦିଏ, ମାତ୍ର ପବିତ୍ରୀକରଣ ପାପର ଅଭିବୃଦ୍ଧି ଓ ଶକ୍ତିକୁ ପ୍ରତିହତ କରେ। ପ୍ରକୃତରେ ଈଶ୍ୱର ଆମମାନଙ୍କର ବାହ୍ୟ ସଜ୍ଜିତକର୍ତ୍ତା। ସେ ହେଉଛନ୍ତି ଆମମାନଙ୍କର ବାହ୍ୟ ସଜ୍ଜିତକର୍ତ୍ତା, ଯିଏକି ଆମମାନଙ୍କୁ ତାହାଙ୍କ ନିକଟରେ ଧାର୍ମିକ ଭାବେ ଛିଡ଼ା କରାନ୍ତି, ଯେହେତୁ ସେ ସେହି ପାପ ଋଣ ପରିଶୋଧ କରି ଆମମାନଙ୍କୁ ସେହି ଦଣ୍ଡରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ମଧ୍ୟରୁ ସେହି ପାପର ଅପରାଧ ଦୂର କରନ୍ତି। ମାତ୍ର ସେ ମଧ୍ୟ ଆମମାନଙ୍କର ଅନ୍ତରର ସଜ୍ଜିତ କର୍ତ୍ତା, କାରଣ ସେ ଆମମାନଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ ସାଧନ କରନ୍ତି ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନଙ୍କ ମଧ୍ୟରେ ବାସ କରନ୍ତି, ଯେପରି ସେ ଆମମାନଙ୍କୁ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ କରିପାରନ୍ତି ଓ ଆଦର୍ଶ ଖ୍ରୀଷ୍ଟୀୟ ନାଗରିକ ଭାବେ ଗଢ଼ି ତୋଳନ୍ତି। କାରଣ ଈଶ୍ୱର ଯେତେବେଳେ ଆମମାନଙ୍କୁ ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ପାପରେ ଜୀବନ ଅତିବାହିତ କରିବାକୁ ଛାଡ଼ି ଦିଅନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପବିତ୍ରୀକରଣ ଏକ କାର୍ଯ୍ୟ ଯାହାକି ଧାର୍ମିକତା ଠାରୁ ଉତ୍ପନ୍ନ ହୁଏ, କିନ୍ତୁ ଏହା ସେହି ସମୟଠାରୁ ଆରମ୍ଭ ହୁଏ ଯେଉଁ ସମୟଠାରୁ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଅନ୍ତି। କାରଣ ଏହି ଧାର୍ମିକତା ଓ ପବିତ୍ରୀକରଣ ଖ୍ରୀଷ୍ଟଙ୍କ ସଙ୍ଗେ ସଂଯୁକ୍ତ ହେବାଠାରୁ ଓ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଓ ପୁନରୁତ୍ଥିତ ହେବା ସମୟଠାରୁ ଆରମ୍ଭ ହୁଏ। କାରଣ ଜଣେ ବିଶ୍ୱାସୀ ଯେତେବେଳେ ନିଜକୁ ଖ୍ରୀଷ୍ଟଙ୍କର ବୋଲି ସାକ୍ଷ୍ୟ ଦିଏ, ସେତେବେଳେ ସେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ସଜୀବ ହୁଏ। ଜଣେ ପାପୀ ତାହାର ପରିତ୍ରାଣ ଓ ପବିତ୍ରୀକରଣ ନିମନ୍ତେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ସେଥିପାଇଁ ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବର 30 ପଦରେ ଲେଖା ଅଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଆପଣ ଦେଖନ୍ତୁ, ଏହି ରୋମୀୟ 6 ପର୍ବ ପର୍ଯ୍ୟନ୍ତ ପାଉଲ ସାଧୁମାନଙ୍କର ପବିତ୍ର ଜୀବନ ବିଷୟ ନେଇ ଆଲୋଚନା କରିନଥିଲେ। ଏହି 6 ପର୍ବଠାରୁ ସେ ପାପୀର ପରିତ୍ରାଣ ବିଷୟ ନେଇ ମଧ୍ୟ ଆଲୋଚନା କରୁନାହାନ୍ତି। ଯେତେବେଳେ ସେ ପରିତ୍ରାଣ ବିଷୟ ନେଇ ଆଲୋଚନା କରୁଥିଲେ, ସେତେବେଳେ ସେ ସାଧୁମାନଙ୍କର ଜୀବନଯାପନ ନେଇ ବା ସେମାନଙ୍କ ବ୍ୟକ୍ତିଗତ ଜୀବନ ନେଇ କୌଣସି ବିଷୟ ଆଲୋଚନା କରିନଥିଲେ। କିନ୍ତୁ ବର୍ତ୍ତମାନ ସେ ସାଧୁ ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନଯାପନ କରିବା ନେଇ ଆଲୋଚନା କରୁଅଛନ୍ତି। ତେଣୁକରି ଏହି ଅଧ୍ୟାୟର ବିଷୟବସ୍ତୁ ହେଉଛି, ଈଶ୍ୱର ଯାହାକୁ ଧାର୍ମିକ ବୋଲି ଗଣନା କରନ୍ତି, ସେ ଯେପରି ପ୍ରକୃତରେ ଧାର୍ମିକ ଜୀବନଯାପନ କରିବାକୁ ପାରେ, ଏଥିନିମନ୍ତେ ଈଶ୍ୱର ସେହି ପାପୀକୁ ସାମର୍ଥ୍ୟତା ପ୍ରଦାନ କରନ୍ତି। ସେ ଦେଖାଇ ଦିଅନ୍ତି ଯେ ଜଣେ ପାପୀ ଧାର୍ମିକ ଗଣିତ ହେବା ପରେ ସେ କେବେ ହେଲେ ପାପରେ ତାହାର ଜୀବନ ଅତିବାହିତ କରିପାରିବ ନାହିଁ, କାରଣ ସେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଏ। ତେଣୁକରି ସେ ଏକ ନୂତନ ସ୍ୱଭାବ ଧାରଣ କରେ ଓ ସେ ଈଶ୍ୱରଙ୍କର ବାଧ୍ୟ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ତାଙ୍କ ସହିତ ସଂଯୁକ୍ତ ହେବାର ଅର୍ଥ ସେ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଓ ଗୁରୁ ବୋଲି ଗ୍ରହଣ କରେ। ସେହି ପ୍ରଭୁ ଯୀଶୁ ତାହାକୁ ସ୍ୱାଧୀନତା ଦିଅନ୍ତି, କିନ୍ତୁ ସେହି ସ୍ୱାଧୀନତା ତାହା ନିମନ୍ତେ ଅଧିକାରର ବିଷୟ ନୁହେଁ, ଯାହାକି ଆମେ ଦେଖିବାକୁ ଯିବା। ପ୍ରଥମେ ଆମେ ସେହି ସ୍ଥାୟୀ ପବିତ୍ରୀକରଣ ବିଷୟ ନେଇ ଆଲୋଚନା କରିବା, ଯାହାକି ରୋମୀୟ 6 ପର୍ବର ପ୍ରଥମ ପଦରେ ଲେଖା ଅଛି। ତେବେ ଆମମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ପାଉଲ ଏଠାରେ ବର୍ତ୍ତମାନ ଯୁକ୍ତି ବାଢ଼ିବାକୁ ଯାଉଅଛନ୍ତି। କିନ୍ତୁ ଏଥିପୂର୍ବରୁ ଯେତେବେଳେ ସେ ପାପ ବିଷୟ ନେଇ ଆଲୋଚନା କରୁଥିଲେ, ସେତେବେଳେ ସେ କୌଣସି ଯୁକ୍ତି ବାଢ଼ିବାକୁ ଚାହୁଁନଥିଲେ କି ସେ କୌଣସି ବିଷୟ ପ୍ରମାଣିତ କରିବା ନିମନ୍ତେ ଚେଷ୍ଟା କରୁନଥିଲେ। ମାତ୍ର ସେ କହିଲେ, ଆମେ ସମସ୍ତେ ପାପୀ। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସେ ଏହି 6 ପର୍ବରେ ଏକ ପ୍ରଶ୍ନ ଆଣି ଉପସ୍ଥାପିତ କରନ୍ତି ଓ ସେ ତହିଁ ଉପରେ କିଛି ଯୁକ୍ତି ବାଢ଼ିବାକୁ ଚାହାନ୍ତି। ସେ ପ୍ରଶ୍ନ କରନ୍ତି, ତେବେ ଆମମାନେ କ'ଣ କହିବା? ଅର୍ଥାତ୍ ଆପଣ ସେହି ଈଶ୍ୱରଙ୍କର ପରିତ୍ରାଣକୁ ଦେଖିବା ପରେ ଆପଣ ସେହି ବିଷୟ ନେଇ କ'ଣ କହିବାକୁ ଚାହାନ୍ତି? କେବଳ ଈଶ୍ୱରଙ୍କର ପ୍ରଶଂସା କରିବା ବ୍ୟତୀତ ଆପଣ ସେହି ଈଶ୍ୱରଙ୍କର ଚମତ୍କାର ପରିତ୍ରାଣର କାର୍ଯ୍ୟ ବିଷୟ ନେଇ କ'ଣ କହିପାରିବେ? ବର୍ତ୍ତମାନ ପାଉଲଙ୍କର ଯୁକ୍ତିଯୁକ୍ତ ପ୍ରଶ୍ନ ହେଉଛି, ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ଏହାର ଉତ୍ତର ହେଉଛି, ତାହା କେବେ ହିଁ ନ ହେଉ। ଏହା ହିଁ ଥିଲା ଈଶ୍ୱରଙ୍କର ଉତ୍ତର। କାରଣ ଜଣେ ଉଦ୍ଧାରପ୍ରାପ୍ତ ପାପୀ ଉଦ୍ଧାର ପାଇବା ପରେ ସେ ପାପରେ ଜୀବନ ଅତିବାହିତ କରିପାରିବ କି ନାହିଁ, ସେହି ପ୍ରଶ୍ନ ନେଇ ଏହା ଥିଲା ଈଶ୍ୱରଙ୍କର ଉତ୍ତର ଯେ ସେ ପାପରେ ତାହାର ଜୀବନ ଅତିବାହିତ କରିପାରିବ ନାହିଁ, ତାହା କେବେ ହିଁ ନ ହେଉ। କାରଣ ଈଶ୍ୱର ଚାହାନ୍ତି ନାହିଁ ଜଣେ ଉଦ୍ଧାରପ୍ରାପ୍ତ ପାପୀ ପାପରେ ଜୀବନ ଅତିବାହିତ କରୁ।
6 ପର୍ବର 2 ପଦରେ ଲେଖା ଅଛି, ତାହା କେବେ ହିଁ ନ ହେଉ, ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ପାଉଲ ଏଠାରେ ଏହିପରି ପ୍ରଶ୍ନ କରିବା ଦ୍ୱାରା ସେ ପରିଷ୍କାର ଭାବେ ଜଣାଇଦେବାକୁ ଚାହାନ୍ତି ଯେ ଈଶ୍ୱର ଯେତେବେଳେ ଜଣକୁ ଧାର୍ମିକ ବୋଲି ଗଣନା କରନ୍ତି, ଏହାର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତିକୁ ଅତି ଉତ୍ତମ ରୂପେ ସେ ଗଢ଼ି ତୋଳନ୍ତି, ମାତ୍ର କେବଳ ଜଣେ ବ୍ୟକ୍ତିକୁ ଉତ୍ତମ ବୋଲି ଘୋଷଣା କରନ୍ତି। ଧାର୍ମିକତାର ଅର୍ଥ ସେହି ପାପର ପ୍ରତିଫଳ ବା ଦଣ୍ଡ ଦୂର କରିଦିଆଯାଇଅଛି, କିନ୍ତୁ ସେହି ପାପର ଶକ୍ତିକୁ ତାହାର ଜୀବନରୁ ଦୂର କରିଦିଆଯାଇନାହିଁ। ବର୍ତ୍ତମାନ ସେ ସେହି ପାପର ଶକ୍ତିକୁ ଦୂର କରିଦେବା ବିଷୟ ନେଇ ପ୍ରକାଶ କରିବା ପାଇଁ ଯାଉଅଛନ୍ତି। ଯଦି ଈଶ୍ୱର ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଅଛନ୍ତି ଓ ଆପଣଙ୍କ ପାପର ଦଣ୍ଡରୁ ଆପଣଙ୍କୁ ଉଦ୍ଧାର କରିଅଛନ୍ତି, ତାହେଲେ ମୋର ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ପାପରେ ଜୀବନ ଅତିବାହିତ କରିପାରିବେ ନାହିଁ। ଏହାର କାରଣ ହେଉଛି ଈଶ୍ୱର ତାହା ଆପଣଙ୍କ ଜୀବନରେ ଦେଖିବାକୁ ଚାହାନ୍ତି ନାହିଁ। ଆପଣ ପାପ କରିପାରନ୍ତି, ମାତ୍ର ଆପଣ କେବେ ହେଲେ ପାପରେ ଜୀବନ ଅତିବାହିତ କରିପାରିବେ ନାହିଁ। ଆପଣ ତହିଁରୁ ବାହାରି ଆସିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏଠାରେ ଲେଖା ଅଛି, ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ତେବେ ଏହାକୁ ଅନେକ ଭୁଲ ଭାବେ ଅର୍ଥ କରନ୍ତି, କାରଣ ଯେପର୍ଯ୍ୟନ୍ତ ଆମେ ଏହି ଜୀବନରେ ଅଛୁ, ଆମେ କେବେ ହେଲେ ପାପ ପ୍ରତି ମୃତ ହୋଇପାରିବା ନାହିଁ। ଯେହେତୁ ଆମମାନଙ୍କ ନିମନ୍ତେ ଜଣେ ମୃତ୍ୟୁବରଣ କରିଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ଆମ୍ଭେମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତରେ ମୃତ ହେଲୁ, କିନ୍ତୁ ଆମେମାନେ କେବେ ହେଲେ ପାପ ପ୍ରତି ମୃତ ହୋଇନାହୁଁ। କୌଣସି ଧାର୍ମିକ ବା ବିଶ୍ୱସ୍ତ ଲୋକ କେବେ ହେଲେ ପାପ ପ୍ରତି ମୃତ ହୋଇପାରିବ ନାହିଁ। ସେ ସେହି ସ୍ଥାନରେ ପହଞ୍ଚିପାରେ ଯେଉଁ ସ୍ଥାନରେ କି ସେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାକୁ ଚାହେଁ। ମାତ୍ର ସେ ଜାଣିପାରେ ଯେ ତଥାପି ତାହା ମଧ୍ୟରେ ସେହି ପାପର ପୁରାତନ ସ୍ୱଭାବ ରହିଅଛି। ଏହାପରେ ରୋମୀୟ 6 ପର୍ବର 3 ପଦରେ ଲେଖା ଅଛି, ଆମମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? ଏହି ଅଂଶଟି ମଧ୍ୟ ଅନେକଙ୍କ ଦ୍ୱାରା ଭୁଲ ଭାବେ ତର୍ଜମା କରାଯାଇଅଛି। ସେମାନେ ଏହାର ପ୍ରକୃତ ଅର୍ଥକୁ ବୁଝିପାରିନାହାନ୍ତି। ସେମାନେ ଏହାକୁ କେବଳ ଜଳରେ ବାପ୍ତିସ୍ମ ଗ୍ରହଣ କରିବା ମଧ୍ୟରେ ସୀମିତ ରଖିଦିଅନ୍ତି। କିନ୍ତୁ ଯଦି ଆପଣ ତାହାକୁ କେବଳ ଜଳ ମଧ୍ୟରେ ସୀମିତ ରଖିଦିଅନ୍ତି, ତାହେଲେ ଆପଣ ତାହାର ପ୍ରକୃତ ଅର୍ଥକୁ ବୁଝିପାରିନାହାନ୍ତି। ତେବେ ପାଉଲ ଯେତେବେଳେ ଏହି ବାପ୍ତିଜିତ ଶବ୍ଦକୁ ଏଠାରେ ବ୍ୟବହାର କରନ୍ତି, ସେତେବେଳେ ସେ କ'ଣ କହିବାକୁ ଚାହାନ୍ତି? କିନ୍ତୁ ମୁଁ ଭାବୁନାହିଁ ଯେ ସେ ମୁଖ୍ୟତଃ ଜଳରେ ବାପ୍ତିଜିତ ହେବା ବିଷୟକୁ ଦୃଷ୍ଟି ଆଗରେ ରଖି ଏହିପରି ପ୍ରକାଶ କରନ୍ତି। ମାତ୍ର ସେ ପ୍ରକୃତରେ ଖ୍ରୀଷ୍ଟଙ୍କ ସହିତ ପରିଚୟକରଣର ବିଷୟକୁ ଏଠାରେ ଉପସ୍ଥାପିତ କରନ୍ତି, କାରଣ ଆମ୍ଭେମାନେ ତାଙ୍କର ମୃତ୍ୟୁରେ ତାହାଙ୍କ ସହିତ ବାପ୍ତିଜିତ ହୋଇଅଛୁ ବା ପରିଚିତ ହୋଇଅଛୁ, କାରଣ ସେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ଆମମାନଙ୍କର ପାପର ଦଣ୍ଡ ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସେଥିପାଇଁ ପ୍ରଥମ କରିନ୍ଥୀୟ 12 ପର୍ବର 13 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉଁ ବା ଗ୍ରୀକ୍ ହେଉଁ, ଦାସ ହେଉଁ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ତେଣୁକରି ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁରେ ତାହାଙ୍କ ସହିତ ପରିଚିତ ହୋଇଅଛୁ। ଏହି ବିଷୟ ମଧ୍ୟ ପାଉଲ ଏହାର ପରବର୍ତ୍ତୀ ଅଂଶରେ ବୁଝାଇ ଦେଇଛନ୍ତି, ଯାହାକି ଆମେ ପରବର୍ତ୍ତୀ ପାଠରେ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ଏଠାରେ ଆମେ ଜାଣିବାକୁ ପାରୁଛୁ ଯେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଯଦିଓ ଜଣେ ପାପୀ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୁଏ, ମାତ୍ର ଏହାର ଅର୍ଥ ନୁହେଁ ଯେ ସେ ଧାର୍ମିକ ହୋଇଯାଏ। ମାତ୍ର ସେହି ସମୟଠାରୁ ଈଶ୍ୱର ତାହାକୁ ଧାର୍ମିକ କରି ଗଢ଼ି ତୋଳିବା ନିମନ୍ତେ ଚେଷ୍ଟା କରନ୍ତି ଓ ସେ ସେହି ସମୟଠାରୁ ଈଶ୍ୱରଙ୍କ ନିମନ୍ତେ ସେହି ଧାର୍ମିକତାର ପଥରେ ଅଗ୍ରସର ହୁଏ। ସେ କେବେ ହେଲେ ପାପରେ ଜୀବନ ଅତିବାହିତ କରିବାକୁ ଚାହିଁବ ନାହିଁ, କାରଣ ସେ ସେହି ପରିତ୍ରାଣର ଅନୁଭୂତି ଲାଭ କରିଥାଏ ଓ ଯଦି ବା ସିଏ ପାପ କରେ, ମାତ୍ର ସେ ତହିଁରୁ ଫେରିଆସିବାକୁ ଚେଷ୍ଟା କରେ। ତେଣୁ ଈଶ୍ୱର ଯେତେବେଳେ ଜଣେ ଉଦ୍ଧାରପ୍ରାପ୍ତ ପାପୀକୁ ଧାର୍ମିକ ବୋଲି ଗଣନା କରନ୍ତି, ଏହାର ଅର୍ଥ ନୁହେଁ ଯେ ସେ ତାହାକୁ ଧାର୍ମିକ ବୋଲି ଗ୍ରହଣ କରିନିଅନ୍ତି, ମାତ୍ର ତାହାକୁ ଧାର୍ମିକ କରି ଗଢ଼ି ତୋଳିବା ନିମନ୍ତେ ସେହି ସମୟଠାରୁ ଚେଷ୍ଟା କରନ୍ତି। ତେଣୁକରି ଜଣେ ଉଦ୍ଧାରପ୍ରାପ୍ତ ପାପୀର ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଏହିଠାରୁ ହିଁ ଆରମ୍ଭ ହୁଏ। ଈଶ୍ୱର ତାହାକୁ ପବିତ୍ରୀକୃତ କରନ୍ତି, ଯେପରି ସେ ଈଶ୍ୱରଙ୍କ ନିମନ୍ତେ ଏକ ଉତ୍ତମ ଲୋକ ତଥା ଧାର୍ମିକ ବ୍ୟକ୍ତି ହେବାକୁ ପାରେ। ତେଣୁ ଈଶ୍ୱର ତାହାକୁ କେବେ ଛାଡ଼ି ଦିଅନ୍ତି ନାହିଁ। ସେ ତାହାକୁ କେବେ ହେଲେ ସେହି ପାପରେ ବିନଷ୍ଟ ହେବା ନିମନ୍ତେ ସୁଯୋଗ ଦିଅନ୍ତି ନାହିଁ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ ପରିତ୍ରାଣ ପ୍ରାପ୍ତ କି ନା। ଯଦି ଆପଣ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ସେହି ପରିତ୍ରାଣର ଅଧିକାରୀ ହୋଇଅଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇଅଛନ୍ତି। କିନ୍ତୁ ସେତିକିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କୁ ବାସ୍ତବରେ ଧାର୍ମିକ କରି ଗଢ଼ି ତୋଳିବା ନିମନ୍ତେ ଚାହାନ୍ତି। ତେଣୁ ସେ ଆପଣଙ୍କୁ ସେହି ଧର୍ମମୟ ପଥରେ କଢ଼ାଇ ନେବାକୁ ଚାହାନ୍ତି। ସେ ଚାହାନ୍ତି ନାହିଁ ଆପଣ ପାପରେ ପୁନର୍ବାର ନିଜର ଜୀବନ ଅତିବାହିତ କରନ୍ତୁ, କିନ୍ତୁ ସେ ଚାହାନ୍ତି ଆପଣଙ୍କୁ ଏକ ଉତ୍ତମ ନାଗରିକ ଭାବେ ଗଢ଼ିବା ପାଇଁ। ତେଣୁ ସେହି ଈଶ୍ୱରଙ୍କ ହସ୍ତରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ଲାଗି ରହି ପାପରୁ ପୃଥକୀକୃତ ଜୀବନଯାପନ କରନ୍ତୁ। ଯଦି ଆପଣ ନିଜକୁ ଦୁର୍ବଳ ମନେ କରୁଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କଠାରୁ ଶକ୍ତି ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। ପ୍ରିୟ ବନ୍ଧୁ, ଆମେ ନିଜର ଶକ୍ତିରେ, ନିଜର ଧର୍ମକର୍ମରେ କେବେ ହେଲେ ଏହି ଜଗତରେ ଧାର୍ମିକ ଜୀବନଯାପନ କରିପାରିବା ନାହିଁ। ଏଥିନିମନ୍ତେ ଆମମାନଙ୍କ ନିମନ୍ତେ ଜଣଙ୍କର ସହାୟତା ଆବଶ୍ୟକ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଜଗତକୁ ଜୟ କରିଅଛନ୍ତି। ଆଉ ସେ ହିଁ ଆମମାନଙ୍କୁ ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଶୟତାନ ସମସ୍ତ ପରୀକ୍ଷା ପ୍ରଲୋଭନ ଉପରେ ବିଜୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଆଉ ତାହାଙ୍କ ଶକ୍ତିରେ ହିଁ ଆମମାନେ ଏହି ଜଗତ ଉପରେ ବିଜୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ତେଣୁ ଆସନ୍ତୁ ସେହି ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ସାଥୀ କରି ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କର ଅଭିମତକୁ ସଫଳ କରୁ। ତାହେଲେ ଆମମାନେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ସେହି ଧାର୍ମିକ ଜୀବନଯାପନ କରି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।